କରୋନା ଭିତରେ ଆସୁଛି ଭଲ ଖବର। ଦ୍ୱିତୀୟ ଲହରର ପିକ୍ ପରେ ଖସୁଛି କରୋନା ଗ୍ରାଫ। ଆଉ ଜୁନ୍ 1ରୁ ଖସୁଛି ସଂକ୍ରମଣ, କମୁଛି ପଜିଟିଭିଟି ରେଟ୍। ତେବେ ଗତ 24 ଘଣ୍ଟା ଭିତରେ ସଂକ୍ରମଣ ହାର 10% ତଳକୁ ଖସି ଆସିଛି। ଅର୍ଥାତ୍ ଯଦି 100 ଜଣ କରୋନା ପରୀକ୍ଷା କରୁଛନ୍ତି, ସେଥିରୁ 10%ରୁ କମ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ମାତ୍ର 12ଟି ଜିଲ୍ଲାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2500 ଉପରେ ରହିଛି। ସଂକ୍ରମଣ ହାର 10%ରୁ ହ୍ରାସ ପାଇଥିବାରୁ ସ୍ଥିତିରେ ସୁଧାର ଆସୁଛି। ଜୁନ୍ 16 ତାରିଖ ଆଡ଼କୁ ସଂକ୍ରମଣ ହାର 5% ତଳକୁ ଆସିଯାଇଥିବ ବୋଲି ଅନୁମାନ କରୁଛନ୍ତି ବିଶେଷଜ୍ଞ। ଏହାପରେ ଲକଡାଉନକୁ କୋହଳ କରାଯାଇପାରେ। 10% ତଳକୁ ଖସିଲା ରାଜ୍ୟର ଦୈନିକ ସଂକ୍ରମଣ। ଜୁନ୍ ପ୍ରଥମ 6 ଦିନରେ 5% କମିଲା ସଂକ୍ରମଣ ହାର। କରୋନା ଦ୍ୱିତୀୟ ଲହର ଶୀର୍ଷ ଛୁଇଁବା ପରେ ଏବେ ଦ୍ରୁତ ଗତିରେ ତଳମୁହାଁ ହେଉଛି ରାଜ୍ୟର କରୋନା ଗ୍ରାଫ। ଆଶ୍ୱସ୍ତିର ବିଷୟ ହେଉଛି, କରୋନା ଟେଷ୍ଟ ବଢୁଥିବା ବେଳେ ସଂକ୍ରମଣ ହାର ହ୍ରାସ ପାଇବାରେ ଲାଗିଛି। ବିଶେଷ କରି ଜୁନ୍ ଆରମ୍ଭରୁ ସ୍ଥିତି ସୁଧୁରୁଛି। 6 ଦିନର ସଂକ୍ରମଣ ଉପରେ ନଜର ପକାନ୍ତୁ। ଜୁନ୍ 1 ତାରିଖରେ ସଂକ୍ରମଣ ହାର ଥିଲା 14.02%। 2 ଓ 3 ତାରିଖରେ ଏହି ହାର ପାଖାପାଖି 1.5% କମି ଆସିଥିଲା। ଏହି 2 ଦିନ ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର 12.59% ରହିଥିଲା। ଜୁନ୍ 4 ତାରିଖରେ ଆହୁରି ତଳକୁ ଖସିଥିଲା। ସଂକ୍ରମଣ ହାର 11.26%କୁ ଚାଲି ଆସିଥିଲା। 5 ତାରିଖ ଦିନ 10.51% ରହିଥିଲା ପଜିଟିଭିଟି ରେଟ୍। ଆଉ ଗତ 24 ଘଣ୍ଟା ଭିତରେ ସଂକ୍ରମଣ ହାର 10% ତଳକୁ ଖସି ଆସିଛି। ଅର୍ଥାତ୍ ଯଦି 100 ଜଣ କରୋନା ପରୀକ୍ଷା କରୁଛନ୍ତି, ସେଥିରୁ 10%ରୁ କମ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗୋଟିଏ ଦିନରେ 71,973 କରୋନା ପରୀକ୍ଷା କରାଯାଇଥିଲା। ସେଥିରୁ 7002 ଜଣ ପଜିଟିଭ୍ ଥିବା ଜଣାପଡ଼ିଛି। ସଂକ୍ରମଣ ହାର ରହିଛି 9.72%। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ସଂକ୍ରମଣ ହାର ତଳମୁହାଁ ହୋଇଛି। ଏହି ମାସ ଶେଷ ସୁଦ୍ଧା ଭଲ ସ୍ଥିତିକୁ ଆସିଯାଇଥିବ ଓଡ଼ିଶା।
ଖୁସିର ଜିନିଷ ହେଲା ଯେ ଆମେ କ୍ରମାଗତ ଭାବରେ ଆମର ପଜିଟିଭ୍ ରେଟ୍ କମୁଛି। ଏଇ ରେଟ୍ରେ ଯଦି ଆମର ପଜିଟିଭ୍ ରେଟ୍ କମେ, ତାହେଲେ ଏଇ ମାସ ଶେଷ ସୁଦ୍ଧା ନିଶ୍ଚୟ ଆମେ ଗୋଟେ ଭଲ ସ୍ଥିତିରେ ରହିପାରିବା। ସମସ୍ତଙ୍କର ଯେଉଁ ପ୍ରୟାସ ଚାଲିଛି ୟାକୁ କଣ୍ଟେନ୍ କରିବାକୁ, ସମସ୍ତଙ୍କର ପ୍ରୟାସ ସଫଳ ହେଇଛି। ଏଇ ରେଟ୍ରେ ଯଦି 0.5 to 1% ରେଟ୍ରେ ଯଦି ଏଇ ପଜିଟିଭିଟି ରେଟ୍ କମେ, ତାହେଲେ ଆମର ଯେଉଁଟା ଏକ୍ସେପ୍ଟେବଲ୍ ପଜିଟିଭିଟି ରେଟ୍ ଅଛି, ତାକୁ ପହଞ୍ଚିବାକୁ ବୋଧେ ଆମକୁ 7-8 ଦିନ ଲାଗିବ। ଆମେ ଗୋଟେ ଭଲ ସ୍ଥିତିରେ ପହଞ୍ଚିପାରିବା।
ଏ ହେଉଛି ଓଡ଼ିଶାର କରୋନା ମ୍ୟାପ୍। ଦିନକୁ ଦିନ ରେଡ୍ ଜୋନ୍ରେ ଥିବା ଜିଲ୍ଲାରେ ସଂଖ୍ୟା କମି ଆସୁଛି। ମାତ୍ର 12ଟି ଜିଲ୍ଲାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2500 ଉପରେ ରହିଛି। ସଂକ୍ରମଣ ହାର 10%ରୁ ହ୍ରାସ ପାଇଥିବାରୁ ସ୍ଥିତିରେ ସୁଧାର ଆସୁଛି। ଦୈନିକ ଯେତିକି ଆକ୍ରାନ୍ତ ହେଉଛନ୍ତି, ତାଠାରୁ ଅଧିକ ରୋଗୀ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଜୁନ୍ 16 ତାରିଖ ଆଡ଼କୁ ସଂକ୍ରମଣ ହାର 5% ତଳକୁ ଆସିଯାଇଥିବ ବୋଲି ଅନୁମାନ କରୁଛନ୍ତି ବିଶେଷଜ୍ଞ। ଏହାପରେ ଲକଡାଉନକୁ କୋହଳ କରାଯାଇପାରେ ବୋଲି କହିଛନ୍ତି ଡାକ୍ତର ନିରୋଜ ମିଶ୍ର।
ବହୁତ ଭଲ, ଆଜି 10% ଚାଲିଗଲା। ଆମର ଟାର୍ଗେଟ୍ ହେଉଛି 5% ତଳକୁ ଗଲେ ଆମେ ଯାଇକରି ଆମେ ଲକଡାଉନରୁ ଧୀରେ ଧୀରେ ଅନଲକ୍ ପ୍ରୋସେସ୍ ଆରମ୍ଭ ହେବ। ଯେତେ ମୋତେ ଲାଗୁଛି, ଆମର ଯେତେବେଳକୁ 16 ତାରିଖ ଆମ ଲାଷ୍ଟ ଲକଡାଉନ ଡେଟ୍ ଯେଉଁ ଅଛି, ତାପରେ ଆମର 5% ପାଖାପାଖି ହେଇଯାଇଥିବ କିମ୍ବା ତଳକୁ ଯାଇଥିବା। ତେଣୁ ମୋତେ ଲାଗୁଛି ଆମର ହୁଏତ ଆଉ ଏକ୍ସଟେନସନ୍ ଲକଡାଉନ ନ ହେଇପାରେ। ଖାଲି ଗୋଟେ ଦୁଇଟା ଇସ୍ୟୁଜ୍ ରହୁଛି, ଯେମିତି ଭୁବନେଶ୍ୱର, କଟକରେ ଏବେ ବି ପଜିଟିଭ୍ ହାର ଅନ୍ୟ ଅପେକ୍ଷା ବହୁତ ଅଧିକା ଅଛି। ତେଣୁ ହୁଏତ ଏଠି ଯଦି ପଜିଟିଭ୍ ହାର ନ କମିଲା, ହୁଏତ ଏଠି କିଛି ରେଷ୍ଟ୍ରିକ୍ସନ୍ ରହିପାରେ, ଅନ୍ୟ ଜାଗାରେ ଓପନ୍ ଅପ୍ ହେଇପାରେ।
ସଂକ୍ରମଣ ହାର ଦ୍ରୁତ ଗତିରେ ହ୍ରାସ ପାଉଥିବାରୁ ଆଗାମୀ ଦିନରେ କରୋନାର ଦ୍ୱିତୀୟ ଲହର ପ୍ରକୋପ କମିବାର ଆଶା କରାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।